ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ନିକେ 10:30 ହେଇଛି ସକାଳ। ତ ଏଇଟା ମୁଇଁ ଆସିଛେ ଆମର୍ ଗାଁନୁ। ଇହାଦେ ମାନେ ପହଞ୍ଚି କରି ଏଇଟା ମୁଇଁ ବାଛୁଛେଁ ଛତି। ଆଉ ଏଇଟା ହଉଛେ ନିକେ ଯେନ୍ ଭୁଦୋମଙ୍ଗଳା ଛତି। ଏଇଟା ବହୁତ ସେ ଯେନ୍ ସାରୁ ବାରି ବହୁତ ଘେଙ୍ଗଲ ବାରି ଏଇଟା ଲାଗ୍ସି। ତ ଏଇଟା ମୁଇଁ ବାଛୁଛେଁ। ଏଇଟା ବାଛବାର୍କେ ଟିକେ ଟାଇମ୍ ଲାଗ୍ସି। ଆଉ ଏଥିର୍ ନିକେ ବହୁତ୍ ମେଟ୍ ଆଉ ବେଲ୍ ଥିସି, ସେଥିର୍ଲାଗି ମୁଇଁ ଆଗରୁ ଏଇଟା ବାଛି ବୁଛାକି ଟିକେ ବତୁରେଇ ଦେମି, ତାପରେ ଟିକେ ରନ୍ଧା ବଢ଼ା କର୍ମି। ଆଉ ଗାଁନୁ ଆଇଲେ ତ ଜାନିଛନ୍ କେତେ କପଡ଼ା ଲତା ବି କାଚବାର୍କେ ପଡ଼୍ସି ଯେ, ତ ହେଥିର୍ଲାଗି ବୋଲିକରି ମୁଇଁ ଆଗରୁ ରନ୍ଧା ବଢ଼ାଟା ସାରିଦେମି, ତାପରେ କପଡ଼ା ଲତା କାଚ୍ମି ବୋଲିକରି ଭାବିଛେଁ। ତ ମୁଇଁ ଇନ କାଚି ନେଇ ବି ପାର୍ଲି, କାଁ କି ବର୍ଷା ହେଲା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବତୁରେଇ ଦେଇଛେଁ ପାଏନ୍ ଦେଇକରି। ପାଏନ୍ରେ ନିକେ ଟିକେ ହଲ୍ଦି ପକେଇଦେବେ। ହଲ୍ଦି ଏଥିର୍ଲାଗି ପକାସୁଁ ନିକେ, ମାନେ ବାହାରର୍ ଜିନିଷ୍ ମାନେ କେନ୍ ବିଷାନ୍ ଭୁସ୍ନି ବୋଲିକରି ହଲ୍ଦି ଟିକେ ପକେଇଦେଲେ ନିକେ ବିଷାନ୍ ଜିନିଷ୍ଟା ମାନେ ବିଷ ଅଂଶଟା ସବୁ କଟି ଯାଏସି। ସେଥିର୍ଲାଗି ବୋଲିକରି ସବୁଥିରେ ହଲ୍ଦି ପକାଯାଏସି। ଛତି ମନକେ ଦେଖିବେ ଧୁଇଲେ, ପୁଆଲ୍ ଛତିରେ ବି ନିକେ ଏନ୍ତା ହଲ୍ଦି ହିଁ ପକାସୁଁ। ତ ଏଇଟା ବତୁରେଇ ଦେଇଛେଁ। ଆଉ ଇ ଛତିକେ ନିକେ ମୁଇଁ 5-6 ଥର ଧୁଇଛେଁ, ବହୁତଟି ମାନେ ମେଟ୍ ଆଉ ବେଲ୍ ଥିଲା। ଆଉ ଏଇଟା କଙ୍କଡ଼ୋ ବି ମୁଇଁ ସେନୁ ଆନିକରି ଆସିଥିଲି। ତ ଏଇଟା ମୁଇଁ କାଟୁଛେଁ କଙ୍କଡ଼ୋ। ଆଉ ଇହାଦେ ବର୍ଷା ଦିନେ ନିକେ ଗାଁ ମନକେ ମାନେ କେତେ ପ୍ରକାରର ପନିପରିବା ଖାଇବେ କି ଛତି ବି ଖାଇବେ, ବେଲ୍ ଛତି ହଉ କି ଏଇଟା ହେଲା କି ବିହିଡ଼ାନ୍ ଛତି ବି ହେଲା, ବହୁତ ପ୍ରକାର ଛତି ମିଲ୍ସି। ତ ସେଟା ଗାଁ ମନକେ ମିଲ୍ସି। ଆଉ ସହର ଜାଗାରେ ବି ମିଲୁଛି, ହେଲେ ଟିକେ ଅପରିଷ୍କାର ଲାଗ୍ସି ମତେ, କେନୁ କାଣା ଆଣିଥିବେ ବୋଲିକରି। ଆଉ ଗାଁ ମାନଙ୍କଟା ନିକେ ନିଜେ ଦେଖିକରି ସେଟା ଆନବେ ତ ସଫା ସୁତୁରା ଲାଗ୍ସି। ତଥାପି ବି ନିକେ ମୁଇଁ ଗାଁନୁ ମାନେ ଯେତ୍କି ମିଲ୍ଲା ଆନିଥିଲି। ଆଉ ତାପରେ ଘେଁସନ ନିକେ ସେନ ବି ବିକୁଥିଲେ, ତ ସେଟା ବି ମୁଇଁ ସେନ ଅଧା କେଜି ଘିନିକରି ଆନ୍ଲି। ତ ବହୁତଟେ ଛତି ହେଇଯାଇଥିଲା। ଇନ ମୁଇଁ ବସେଇଛେଁ କଡ଼େଇ, କଡ଼େଇରେ ପକେଇଛେଁ ତେଲ୍ ଆଉ ସୋର୍ଷୋ। ଆଉ ତାପରେ ଇନ ଟିକେ ମିର୍ଚା ବି ପକେଇଦେମା। ଆଉ ତାପରେ ମୁଇଁ କାଙ୍କଡ଼କେ ନିକେ ଏଇଟା ଧୁଇ କରି ଏଇଟା ଦେଇ ଦଉଛେଁ। ଆଉ ନୁନ୍ ହଲ୍ଦି ଦେଇକରି ହିଁ ଭାଜ୍ମି। ଆଉ କାଙ୍କଡ଼ରେ ମସଲା ଦେଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଭାଜିବେ ନିକେ ମୁଇଁ ସବୁ ନୁନ୍ ଆଉ ହଲ୍ଦିରେ ଭାଜ୍ସି, ତ ମତେ ବହୁତ ଭଲ୍ ଲାଗ୍ସି। ତ ଇନ ମୁଇଁ ପାଏନ୍ ନାଇଁ ଛାନିନ, ପାଏନ୍ ଛାନି ଛାନି ଦେଇଛେଁ ତ ପାଏନ୍ ବାହାରିଛେ। ସେଥିର୍ଲାଗି ଇ ଭଜା ବସାଲା ବେଲେ ନିକେ ପାଏନ୍ ମରିଯିବା ତକ୍ ନୁନ୍ ହଲ୍ଦି ନାଇଁ ପକଉଁ। ନୁନ୍ ହଲ୍ଦି ପକାଲେ ବେଶୀ ସିଝିଥିବା, ସବୁ ବେଦବେଦା ହେଇଯିବା। ସେଥିର୍ଲାଗି ବୋଲିକି ପାଏନ୍ ଅଂଶ ମାନେ ମରିଗଲା ପରେ ନିକେ ପାଏନ୍ଟା, ତାପରେ ନୁନ୍ ଆଉ ହଲ୍ଦି ପକେଇ ଦେଇଛେଁ। ଆଉ ଟିକେ ଢକନ୍ ଲଗେଇକରି ସିମ୍ରେ ଭାଜି ଦେଇଛେଁ। ମୋର୍ କାଣା ହେସି ମୁଇଁ ବି କହି ନି ପାରେ। ଯେତେବେଲେ ମୁଇଁ ଭଏସ୍ ଦେମି ନିକେ ମୋର୍ ତଣ୍ଟିଟା ସବୁବେଲେ ବସି ଯାଏସି। ତ ମତେ ବହୁତ ପ୍ରୋବ୍ଲେମ୍ ହେସି ମାନେ ଭଏସ୍ ଦେବାର୍ ଲାଗି। ଆଉ ଗାଁ ଗଣ୍ଡା ଯିବ ନିକେ ଆସ୍ବ ବେଲେ ଦେଖୁନ୍, 2 ଦିନ କି 4 ଦିନ ରହିବେ ସେନ, କେତେ ସୁନ୍ଦର ବସିକରି ଖାଇବେ ଆରାମସେ। କିନ୍ତୁ ଆସ୍ବ ବେଲେ ସେତ୍କି ଦିନର୍ କାମ୍ ସବୁ ଦିନେକେ କରବାର୍କେ ପଡ଼୍ସି। ଘର୍ ଦୁଆର୍ ଯାହା ହେଇଥିବା, ତାପରେ ସବୁ ସଫାସୁତୁରା କରବ, ରନ୍ଧାବଢ଼ା କରବ, ସେ ଟାଇମ୍ଟା ମାନେ ବହୁତ କଷ୍ଟ ଲାଗ୍ସି। ହେଲେ ମୋର୍ଟା ଏଇଥର ନିକେ ସବୁ ସଫାସୁତୁରା କରି କରି ଯାଇଥିଲି, ତ କିଛି କରା ନାଇଁ ପଡ଼୍ଲା, ବାକି ଟିକେ ଝାଡ଼ୁ ଝୁଡ଼ା କରିଦେଲି। କାଙ୍କଡ଼ ଭଜାଟା ହେଇଗଲା। ହେଇ କଡ଼େଇରେ ନିକେ ଆମେ କାଙ୍କଡ଼କେ ଉଲଚି କରି, ମାନେ ଗରମ ଥିଲା ତ କଡ଼େଇ ନାଇଁ ଧୁଇନ ଆଉ, ତ ସେଥିରେ ତେଲ୍ ଦେଇଦେଲି ଆଉ ବହୁତଟେ ମିର୍ଚା ଦେଇକରି ସେ ଛତିକେ ଦେଇଦେଲି। ଟିକେ ସୋରିଷ ପକେଇକରି, ସୋରିଷ ବି ନିକେ 2 ଚାମଚ ଦେଇଦେଲି। ମୋତେ ସୋରିଷ ଟିକେ ଲାଗିଲେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ନିକେ ଯେନ୍ ପୁଆଲ୍ ଛତି ଦୁଇଟା ଥିଲା, ବଡ଼ ବଡ଼ଟା ଆଣିଥିଲି, ତ ଏଇଟା ଆଲୁ ଦୁଇଟା ସିଝେଇ କରି ଏଇଟା ମସଲା କଷି କରି ଇନ ପୁଆଲ୍ ଛତିକେ ଝୋଲ୍ କରିଦେମି, ଆଉ ଡାଲ୍ ନାଇଁ ରାନ୍ଧିନ। ଆଉ ଇନ ଦେଖୁନ୍, ଏଇଟା ସେ ଛତି ନିକେ ଯେନ୍ ବସେଇଥିଲି, ସେଥିରେ ପାଏନ୍ ଟିକେ ମଲା ପରେ ବହୁତଟେ ପାଏନ୍ ବାହାରିଥିଲା, ପୁରା ସିଝାଲା ଲେଖେଁ। ତ ସେଟା ଟିକେ ଅଣ୍ଟିଗଲା ପରେ ତାପରେ ମୁଇଁ ନୁନ୍ ଆଉ ହଲ୍ଦି ଦେଇଛେଁ, ଆଉ ଟିକେ ମିର୍ଚା ଗୁଣ୍ଡ ଦେଇଛେଁ। ମିର୍ଚା ତ ବହୁତଟେ ଦେଇଛେଁ, ସେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ ବାକି ଦେଇଛେଁ। ତ ଇଟାକେ ନିକେ ମୁଇଁ ଭଜା କର୍ମି। ଲୋକ୍ ରାନ୍ଧିକରି ବି ଖାଏସନ୍, ବାକି ବହୁତଟେ ଘେଙ୍ଗଲିଆ ଲାଗ୍ସି, ରାନ୍ଧିକରି ଖାଇ ନି ହୁଏ। ତ ଏଇଟା ପୁରା ମାନେ ସେ ମସମସା କରି ଭାଜିବେ ବେଲେ ନିକେ ଟିକେ କଡ଼ମ କଡ଼ମ କରି ଭଲ୍ ଲାଗ୍ସି। ଆଉ ଇନ ଦେଖୁନ୍, ଏଇଟା ମୋର୍ ମସଲା କଷିଗଲାନ, ଛତି ତାର୍ ଉପରେ ଦେଇଦେଲି। ଛତି ସନ୍ତୁଲି ହେଲା ପରେ ନିକେ ଆଲୁକେ ଚକଟି କରି ଦେଇ ଦେଇଛେଁ, ତାପରେ ସେନ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ସନ୍ତୁଲି କରି ନିକେ ଭଲ୍ କରି ମାନେ ମିକ୍ସ କରିଦେମି। ଆଉ ତାପରେ ଇନ ପାଏନ୍ ଦେଇ ଦେଇଛେଁ। ମୁଇଁ ଯେନ୍ ଛତି ଯେନ୍ ଭଜା କରବାର୍କେ ବସେଇଛେଁ, ମତେ ନିକେ ପୁରା ଘଣ୍ଟାଟେ ଲାଗ୍ଲା। କାଁ ହେଲେ ମାନେ ସହଜେ କିନି ସେ ଘେଙ୍ଗଲିଆ ଅଂଶ ତାର୍ ନାଇଁ ଯାଉଥି, ଆଉ ମାନେ ବହୁତ ଟାଇମ୍ ଲାଗ୍ଲା। ତ ଦେଖୁନ୍, ଏଇଟା ପାଏନ୍ ଅଟଲା ତକ୍ ମୁଇଁ ହାଇ ଫ୍ଲେମ୍ କରିଦେଲି। ଆଉ ଯେତେବେଲେ ପାଏନ୍ ଅଟିଗଲା ନିକେ, ତାପରେ ଟିକେ ମିଡ଼ିୟମ୍ ଆଞ୍ଚରେ ଏଇଟା ମୁଇଁ ଭାଜୁଛେଁ। ତ ବହୁତ ଟାଇମ୍ ଲାଗ୍ଲା ଏଇ ଛତି ଭାଜବାର୍ ଲାଗି, କିନ୍ତୁ ବହୁତ ହି ଟେଷ୍ଟ ବି ଲାଗ୍ସି। ଏନ୍ତା ମାନେ ଭାଜି ଜାନ୍ବେ ବେଲେ ନିକେ ବହୁତ ଟେଷ୍ଟ ଲାଗ୍ସି, ନାଇଁ ହେଲେ ଘେଙ୍ଗଲ ବାଗିର୍ ଖାଇ ନି ପାରନ୍। ତ ହେଇ ଆସ୍ଲାନ ଦେଖୁନ୍ ଛତିଟା। ତ ଇନ ରେଡ଼ି ହେଇଗଲା ମୋର୍ ଖାନା ପିନା।
ଆଉ ଆଜ ଆଉ କିଛି ବେଶୀ ନାଇଁ ରାନ୍ଧିନ, ଛତି ଆଲୁ ତରକାରୀ, କାଙ୍କଡ଼ ଭଜା, ଭାତ ଆଉ ଛତି ଭଜା ଆଉ କାକେର ଥିଲା, ସାଲାଡ଼ ସୁଲତି କରି କରି ଖାଇଦେଲୁ।
ତ ଏଇଟା ଥିଲା ଆଜିର ଭିଡିଓ। ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗିଲା ତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।